ମୋର ଆଜି ସୁଟିଂ ଅଛି, ତ ମୁଁ 1:30 ରାତିରୁ ଉଠିକି ମୁଁ ତ ଅଲମୋଷ୍ଟ ରେଡ଼ି ହେଇଯାଇଛି। Okay. So on the way to station. ଦେଖନ୍ତୁ କେତେ ଅନ୍ଧାର ହେଇଛି, ରାତି 3:30। ଯେଉଁମାନେ ବି ମୋତେ ପଚାରନ୍ତି କି ତୁ ଦୁଇଟା ଯାକ କେମିତି ମ୍ୟାନେଜ୍ କରୁଛୁ, ଡ୍ୟୁଟି ଆଣ୍ଡ ସୁଟିଂ, ତ ଦେଖନ୍ତୁ ଏମିତି ମ୍ୟାନେଜ୍ ହୁଏ। ମାନେ ଗୋଟେ ଗୋଟେ ରାତି ଅନିଦ୍ରା ରହିବାକୁ ପଡ଼େ। ଆଉ ମମି ବି ମୋ ପାଇଁ ବହୁତ ସେ ସାକ୍ରିଫାଇସ୍ କରନ୍ତି। ଲକିଲି ମୋର ଅଫ୍ ଡେଜ୍ରେ ହିଁ ସୁଟିଂ ଥାଏ, ଆଉ ସେତିକି ବି ହେକ୍ଟିକ୍ ଲାଗେ, କାରଣ ଗୋଟେ ଦିନ ହିଁ ରେଷ୍ଟ ମିଳେ ଆଉ ସେଇଥିରେ ବି କାମ ଥାଏ, କିନ୍ତୁ ଖୁସି ମିଳେ because it's passion. ଦେନ୍ ଆମେ କରିଥିଲୁ ବ୍ରେକଫାଷ୍ଟ। ଆଉ ଅର୍ଲି ମର୍ଣ୍ଣିଂ ତ ଏତେ ହେଭି ଖାଇବାକୁ ଭଲ ଲାଗେନି, ତ ମୋତେ ଯେଉଁଟା ଯେଉଁଟା ଭଲ ଲାଗିଲା ମୁଁ ସେଇଥିରୁ ଟିକେ ଟିକେ ଖାଇଦେଲି। ଆଉ ଏଇଟା ମୋତେ ଭଲ ଲାଗିଲା ଝିଲି, because I love sweets. ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଜୟ ଜଗନ୍ନାଥ। ଏବେ ଜଷ୍ଟ ଗୋଟେ ଦିନ ଆଗରୁ ହିଁ ମମି କହୁଥିଲେ କି ପୁରୀ ଯିବାକୁ ଇଚ୍ଛା ହେଉଛି, ଆଣ୍ଡ ପ୍ରଭୁ ତାଙ୍କ ଡାକ ଶୁଣିଦେଲେ, କାରଣ ତାଙ୍କ ଡୋରି ନ ଲାଗିଲେ ତ ଏଇଠି କେହି ବି ଆସିପାରିବେନି। ଜଣେ ମଣିଷ ଧନୀ ହଉ ବା ଗରିବ, ପ୍ରଭୁଙ୍କ ଡୋରି ନ ଲାଗିଲେ, ଠାକୁର ନିଜେ ନ ଡାକିଲେ ସେ କେବେ ବି ଏ ଜାଗାକୁ ଆସିପାରିବନି।
ଇଚ୍ଛା ହଉଥିଲା ଭାରି।
ଦେଖ, ଭଗବାନ ନେଇ ଆସିଲେ।
ଜଗନ୍ନାଥ ମନ ହଉଛି, ସିଏ ଚାହିଁଲେ ତ ନେବେ, ସିଏ ଚାହିଁଲେ ଆସିଲେ।
ତମେ ଇଚ୍ଛା କଲ, ଭଗବାନ ନେଇ ଆସିଲେ। ମୁଁ ସିରିୟସଲି ଆଜି ଏତେ ଖୁସି ଅଛି କି ମୁଁ ମାନେ ଏକ୍ସପ୍ରେସ୍ ବି କରିପାରିବିନି। ମୋତେ ଏତେ ଶାନ୍ତି ଲାଗୁଛି, କାରଣ ବହୁତ ଆଗରୁ ମୋତେ ଇଚ୍ଛା ଥିଲା କି ପ୍ରଭୁଙ୍କ ଜଗନ୍ନାଥଙ୍କ ଭଜନରେ ସୁଟିଂ କରିବା, ସେଇଟା ବି ପୁରୀରେ ହେଇଥିବ। ମୋର ଗୋଟେ ଏଇଟା ଡ୍ରିମ୍ ଥିଲା, ଆଉ ଫାଇନାଲି ମୋତେ ଆଜି ଅପରଚ୍ୟୁନିଟି ମିଳିଛି, ପ୍ରଭୁଙ୍କ ଇଚ୍ଛା, ତ ବହୁତ ଖୁସି ମୁଁ। ଦେନ୍ ମୋର ମେକଅପ୍ ଷ୍ଟାର୍ଟ ହେଇଯାଇଥିଲା। ହଁ, କିନ୍ତୁ ଖରା ବି ବହୁତ ହେଉଥିଲା, ହେଲେ ଟିକେ କଷ୍ଟ ତ କରିବାକୁ ପଡ଼ିବ। ମୋ ଜଗା ପାଇଁ ଏତିକି କ'ଣ କରିପାରିବିନି ମୁଁ? ସେ ଦେଖୁଛନ୍ତି ସେଇଠି ବସିକି, ହଁ ତୁ କ'ଣ କରୁଛୁ ମୁଁ ସବୁ ଦେଖୁଛି, କେତେ ନଟଙ୍କି କରୁଛୁ। ଦେନ୍ ସରିଲା ମୋର ମେକଅପ୍। ଏଇଠି ସାଣ୍ଟୁ ଭାଇ ଦେଖା ହେଲେ, ତାଙ୍କର ବି ଆଜି ଥିଲା ସୁଟ୍, ତ ସିଏ ରେଡ଼ି ହେଉଥିଲେ। ଗରମ ବି ବହୁତ ହେଉଥିଲା ଆକ୍ଚୁଆଲି, ଏତେ ଗରମ ହେଉଥିଲା। ଆମେ ସେ ବଡ଼ ଦାଣ୍ଡ ଆଗରେ ହିଁ ବସିଥିଲୁ ଗୋଟେ ଜାଗାରେ ମନ୍ଦିର ସାମ୍ନାରେ। ମମି ମୋତେ ହାୱା କରିଦେଉଥିଲେ। ସେ ନିଜେ ଗରମରେ ବସିଛନ୍ତି, ବଟ୍ ମୋତେ ହାୱା କରିଦେଉଛନ୍ତି। ସେଥିପାଇଁ ତ ମା ଶ୍ରେଷ୍ଠ ସବୁଠୁ। ତାପରେ ମୋର ସୁଟିଂ ଚାଲିଥିଲା, ଆଉ ତଳ ଏତେ ତାତି ଥିଲା କି ଚାଲି ବି ହେଉନଥିଲା ସେଇଠି, କିନ୍ତୁ ପ୍ରଭୁଙ୍କ ଦୟା, ଭିଡ଼ିଓ ମମି ରେକର୍ଡ଼ କରୁଥିଲେ। ତାପରେ ଆମେ ଲଞ୍ଚ କରିଥିଲୁ। ଦେନ୍ ଆମେ ସିଫ୍ଟ କରିଥିଲୁ ଓମକାରେଶ୍ୱରକୁ, ପୁରୀ ମନ୍ଦିରଠୁ ଅଳ୍ପ ବାଟ। ମୁଁ କେବେ ଆସିନଥିଲି ମନ୍ଦିର, ବହୁତ ହି ସୁନ୍ଦର। ଆପଣ ସତରେ ମାନେ ଆସିବେ, ବହୁତ ଶାନ୍ତି ଲାଗିବ। ଆଉ ଏଇଠି କିଛିଟା ସର୍ଟ ଆମର ହେଲା। ଆଉ ପ୍ରଭୁଙ୍କ ରଥର ୱାଲ୍ ଆର୍ଟ ସେଇଠି କରାହେଇଥିଲା, ବହୁତ ହି ସୁନ୍ଦର। ଗୋଟେ ଚକ ଥିଲା, ସମସ୍ତେ ସେଇଟା ବୁଲଉଥିଲେ। ତ ମୁଁ ବି ଭାବିଲି କି ତମ ରଥ ଗଡ଼ିବନି କି ପ୍ରଭୁ ଏଇ ବରଷ, ସେ ଗୀତରେ ଗୋଟେ ରିଲ୍ସ ବନେଇବି, ବନେଇଲି ବି। ଏବେ ସାଣ୍ଟୁ ଭାଇଙ୍କ ସର୍ଟ ଚାଲିଛି, ସେଇ ଭିତରେ ମୁଁ ଟିକେ ମୋର ବ୍ଲଗିଂ ଷ୍ଟାର୍ଟ କରିଦେଇଥିଲି। ଆଉ ଏଇଠି ପ୍ରଭୁଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ଥିଲା। ଫାର୍ଷ୍ଟ ମୁଁ ଟ୍ରାଏ କଲି ତାଙ୍କ ପାଦକୁ ଛୁଇଁବା ପାଇଁ, ବଟ୍ ହେଲାନି। ତାପରେ ଫୋନ୍ଟା ଥୋଇ ଦେଇକି ଲାଗି ପଡ଼ିଲି, ତାପରେ ଯାଇକି ଛୁଇଁ ପାରିଲି। ଏଇ ଗୋଟିଏ ସ୍ଥାନରେ ମୁଁ ମୋ ସବୁ ଭଗବାନଙ୍କୁ ଆଜି ଦର୍ଶନ କରିଦେଲି। ଏଇଠି ଆପଣଙ୍କୁ ଦେଖାଉଛି, ପ୍ରଭୁଙ୍କର 100 କେତେଟା ଲିଙ୍ଗ ଥିଲା। ମୁଁ ଏଇଭଳିଆ ଜାଗା କେଉଁଠି ବି ଯାଇନଥିଲି, it's my first time. Jay Bholenath. ବହୁତ ଲୋକ ଆସିଥିଲେ, ବହୁତ ଭକ୍ତ ଆସିଥିଲେ, କିନ୍ତୁ ମମି ନଥିଲେ ମୋ ସହିତ ସେଇଠି, କାରଣ ସିଏ ମନ୍ଦିର, ପୁରୀ ମନ୍ଦିର ଭିତରକୁ ପଳେଇଥିଲେ। ଆଉ ଆମର ଯେହେତୁ ସର୍ଟ ଏପଟେ ଥିଲା, ତ ଆମେ ପଳେଇ ଆସିଥିଲୁ। ଦେଖନ୍ତୁ, ପ୍ରଭୁ ରାମ, ସୀତା, ହନୁମାନ ସମସ୍ତେ ଅଛନ୍ତି। ମୁଁ କ'ଣ କହିଥିଲି, ଏଇ ଗୋଟିଏ ଜାଗାରେ ଆପଣ ସବୁ ଭଗବାନଙ୍କୁ ଦର୍ଶନ କରିପାରିବେ।
ତାପରେ ସୁଟିଂ ସରିଗଲା, ଟିକେ ବୁଲାବୁଲି କରିକି ମୁଁ ଆସି ଯାଇଥିଲି ରୁମ୍। ଟିକେ ରେଷ୍ଟ ନେଇକି ତାପରେ ଅଗେନ୍ ରେଡ଼ି ହେଇକି ମୁଁ ବାହାରି ଯାଇଥିଲି ଟିକେ କିଣାକିଣି ପାଇଁ। ଶ୍ରୀ ଲେଦର୍ସ ଯାଇଥିଲି, ସୁଜ୍ ଆଣିଲି, ବ୍ୟାଗ୍ ଆଣିଲି, ତ ଟିକେ କିଣାକିଣି ଚାଲିଥିଲା। ଦେନ୍ କିଣାକିଣି ପରେ ଟିକେ ଖୁସି ହେଇକି ମୁଁ ଖାଇଲି ରାବିଡ଼ି, ସେଇଟା ବି ମୋ ବେଷ୍ଟ ଫ୍ରେଣ୍ଡ ସହିତ। ବହୁତ ଦିନ ପରେ ଆମେ ଦେଖା ହେଲୁ ଭୁବନେଶ୍ୱରରେ। ଏତେ ଟାୟାର୍ଡ଼ ଲାଗୁଥିଲା, ମାନେ ଭୋକ ବି ଲାଗୁଥିଲା କିନ୍ତୁ ନିଦ ବି ଲାଗୁଥିଲା। ତ ଡିନର୍ କରିକି ତାପରେ ମୁଁ ପଳେଇ ଆସିଲି ରୁମ୍, କାରଣ ପୁଣି ନେକ୍ସଟ ଡେ ମୋର ଆଉ ଗୋଟେ ସୁଟିଂ ଥିଲା। So that's for today. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, Tata.